ନମସ୍କାର ଭାଇ ଓ ଭଉଣୀମାନେ। ଜେନେରାଲି ମୁଁ ଆପଣଙ୍କ ପାଇଁ ହରର ମୁଭିଜ୍ ଏଇସବୁର ରିଭ୍ୟୁଜ୍ ନେଇକି ଆସେ ଆଜି, ବଟ୍ ମୁଁ ଭାବିଲି କି ଟିକେ ଡିଫରେଣ୍ଟ ଭିଡ଼ିଓଟା ନେଇକି ଆସିବା, because ମୁଁ ଗୋଟେ ଜିନିଷଟା ଦେଖିଲି ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ସୋ ଏଇ ଜିନିଷଟା ହେଉଛି ରେସଲିଂ ବିଷୟରେ। ସୋ ରେସଲିଂ ବେସିକାଲି ଆପଣ ତ ସବୁ ଜାଣିଛନ୍ତି, WWE, ନହେଲେ ଏବେ ନୂଆ AEW ବୋଲି ଗୋଟେ ଅଛି। WWF ଯଦି ପୁରୁଣା ଜେନେରେସନର କିଏ ଦେଖୁଛନ୍ତି ତ WWF generally ତାଙ୍କେ ଜାଣିଥିବେ, ଯୋଉଟା ଆମେ ଛୋଟବେଳେ ଦେଖା କରୁଥିଲୁ, ବହୁତ ଫଲୋ କରୁଥିଲି ଛୋଟବେଳେ। ରକ୍, ଜନ୍ ସିନା, ଷ୍ଟୋନ୍ କୋଲ୍ଡ ଏଇସବୁ ଯେତେବେଳେ ଥିଲେ, ସେତେବେଳେ ଆମେ ବହୁତ ଦେଖୁଥିଲୁ ଆଉ ବହୁତ ଫ୍ୟାନ୍ ଥିଲୁ। ବଟ୍ ଯେତେବେଳେ ଆମେ ବଡ଼ ହେଲୁ, ଆମେ ଜାଣିଲୁ ଯେ ଏଇଟା ସବୁ ଫେକ୍। ଆଉ ତାପରେ ଧୀରେ ଧୀରେ ସବୁ ମାନେ ଆମମାନଙ୍କର ଇଣ୍ଟରେଷ୍ଟ ବି ପଳେଇଲା। ଭାବିଲେ ଏଇ କ'ଣ ଏ ଛୁଆ ପିଲାଙ୍କ ଜିନିଷ, କାହିଁ ଦେଖିବା। ତ ବହୁତ ଟାଇମ୍ରୁ ମୁଁ ରେସଲିଂ ଦେଖୁନଥିଲି, ଫଲୋ କରୁନଥିଲି। ସଡନଲି ଏବେ I think 2 ବର୍ଷ ହେଲାଣି ମୁଁ ଟିକେ ଟିକେ ରେସଲିଂକୁ ଫଲୋ କରିବା ଷ୍ଟାର୍ଟ କଲି। ତ ମୋର ରେସଲିଂର ନୂଆ ଯୋଉ ଦେଖିବା ଷ୍ଟାର୍ଟ ହେଲା, ସେଇଟା ହେଉଛି ଷ୍ଟାର୍ଟ ହେଲା ଆମର ଲାଷ୍ଟ ଯୋଉ ରେସଲମେନିଆ ଗୋଟେ ହେଇଥିଲା, ରେସଲମେନିଆ 40 I think, ଯୋଉଠି କୋଡି ରୋଡ୍ସ ଆଉ ରୋମନ ରେନ୍ସର ମ୍ୟାଚ୍ ଥିଲା। ଆଣ୍ଡ ସେଇ ମ୍ୟାଚଟାର ଷ୍ଟୋରି ବହୁତ ବେଶୀ ହାଇପ୍ ହେଇଥିଲା। ମୁଁ ୟୁଟ୍ୟୁବରେ ବ୍ରାଉଜ କଲାବେଳେ ସଡନଲି ପାଇଲି ଏମିତିକି ରକ୍ ଆସିକି ମଝିରେ କିଛି ଗୋଟେ କରୁଛି ଆଣ୍ଡ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ଭାବିଲି ହଉ ଠିକ୍ ଅଛି, ଚାଲ ଦେଖିଦେବା। ତ ସେମିତି ହେଇକି ଆଉ ଥରେ ଷ୍ଟାର୍ଟ ହେଲା ମୋର ରେସଲିଂ ଦେଖିବାର। ସୋ ସେଇ ବିଷୟରେ ମୁଁ ତ ଡିସ୍କସ୍ କରିବାକୁ ଚାହୁଁନି, ବହୁତ ବଡ଼ ହେଇଯିବ। ମୁଁ ଆକ୍ଚୁଆଲି ଏବେ ଗୋଟେ ହିଁ ରିସେଣ୍ଟଲି ଗୋଟେ ଷ୍ଟୋରି ଲାଇନଟା ଥିଲା ଯୋଉଟାକି ମୁଁ ଦେଖିଲି, ଯୋଉଟା ମୋ ହିସାବରେ ଏଇ କେତେ ବର୍ଷ ଭିତରେ one of the best stories in wrestling କହିପାରିବେ। ଯୋଉ ଷ୍ଟୋରି ଲାଇନ୍ ବିଷୟରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଆଜି, ସେଇଟା ହେଉଛି the story of El Grande Americano. So L Grande ଆମେରିକାନୋର ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ମୋତେ ଲାଗିଲା, ତ ମୁଁ ଭାବିଲି କି ଯେ ଆପଣଙ୍କୁ ବି କହିବି। ଯଦି ଆପଣଙ୍କ ଇଣ୍ଟରେଷ୍ଟ ହବ, ଆପଣ ବି ରେସଲିଂ ଚେକ୍ କରିପାରିବେ, କାହିଁକିନା ଏବେ ବହୁତ ହି ଇଣ୍ଟରେଷ୍ଟିଂ ହେଇଗଲାଣି ରେସଲିଂ। ତ ଏଲ୍ ଗ୍ରାଣ୍ଡେ ଆମେରିକାନୋର ଷ୍ଟୋରି ହେଉଛି, ଗୋଟେ ରେସଲର ଅଛି ଚାଡ୍ ଗେବଲ କହିକି। ଆଣ୍ଡ ଚାଡ୍ ଗେବଲଟା ଆପଣ ଭାବିପାରିବେ, ଯଦି ପୁରୁଣା ଆପଣ ଚାହୁଁଛନ୍ତି, କାହାକୁ ଗୋଟେ ଇକ୍ୱିଭାଲେଣ୍ଟ ନେବାକୁ ଚାହୁଁଛନ୍ତି, ଚାଡ୍ ଗେବଲ ଆମର କର୍ଟ ଆଙ୍ଗେଲ ଟାଇପ୍। ଯୋଉ କର୍ଟ ଆଙ୍ଗେଲ ଆଗରେ ଥିଲା ଅଲିମ୍ପିକ ମେଡାଲ ବାଲା, ସେ ବହୁତ ହି ଭଲ ଟେକ୍ନିକାଲ ରେସଲିଂ ଜାଣିଥିଲା। ସେମିତି ହିଁ ଗୋଟେ କ୍ୟାରେକ୍ଟର ଏବେ ନୂଆ ଅଛି, ଯିଏ ହେଉଛି ଚାଡ୍ ଗେବଲ। ସେ ବି ମାନେ ଅଲମୋଷ୍ଟ ସେମ୍ ଗିମିକ୍ ଟାଇପ୍ ୟୁଜ୍ କରେ, ଆମେରିକାନ ମାନେ ଅଲିମ୍ପିଆନ ଟାଇପ୍ କରେ ଆଣ୍ଡ ବହୁତ ହି ବଢ଼ିଆ ଟେକ୍ନିକାଲ ରେସଲର, ବହୁତ ହି ବଢ଼ିଆ ଟେକ୍ନିକାଲ ରେସଲର। ଆଣ୍ଡ ମୁଁ ମାନେ ବହୁତ କମ୍ ଟାଇମ୍ ଭିତରେ ମୋତେ ବହୁତ ହି ଭଲ ଲାଗିବା ଷ୍ଟାର୍ଟ ହେଲା କି ହଁ, ଏ ଲୋକଟା ବହୁତ ହି ବଢ଼ିଆ ରେସଲିଂ କରୁଛି। ମାନେ he is not a mid card ବାଲା ଲୋକଟା, ମାନେ ତାର କ୍ୟାରେକ୍ଟରରେ ଏତେ କିଛି ମାନେ ଇଣ୍ଟରେଷ୍ଟିଂ ନଥିଲା, ତାର ଟେକ୍ନିକାଲ ରେସଲିଂ ବହୁତ ଭଲ ଥିଲା। ତ ଏମିତି ହିଁ ଦେଖୁଥିଲୁ ଆଉ ଷ୍ଟୋରିଜ ଗୁଡାକ, ମାନେ ଗୋଟେ ଦିଟା ରେସଲିଂ ତ ଚାଲିଛି, ଗୋଟେ ଦିଟା କେବେ ଇଚ୍ଛା ହେଲେ ମୁଁ ଦେଖିଦଉଥିଲି। ତ ଷ୍ଟୋରିଟା, ଏଲ୍ ଗ୍ରାଣ୍ଡେ ଆମେରିକାନର ଷ୍ଟୋରି କାହିଁକି ଏତେ ଭଲ, ସେଇଟା ପାଇଁ ମୋତେ ଏଲ୍ ଗ୍ରାଣ୍ଡେ ଆମେରିକାନର ପୁରା ଷ୍ଟୋରିଟା ଆପଣଙ୍କୁ କହିବାକୁ ପଡ଼ିବ। ଜେନେରାଲି ମୁଁ ରିଭ୍ୟୁଜରେ କିଛି ଏତେ କୁହେନି, ବଟ୍ ଏଇଟା ରିଭ୍ୟୁ ନୁହଁ, ଏଇଟା ଗୋଟେ ମାନେ ମୋର ଗୋଟେ ଏକ୍ସପିରିଏନ୍ସଟା ମୁଁ ସେୟାର କରିବାକୁ ଚାହିଁଲି। ତ ଏଲ୍ ଗ୍ରାଣ୍ଡେ ଆମେରିକାନୋ ବେସିକାଲି ଷ୍ଟୋରି ଏମିତି ଷ୍ଟାର୍ଟ ହୁଏ କି ଚାଡ୍ ଗେବଲ ତାଙ୍କେ ରେସଲିଂ ଯେବେ ବି କରନ୍ତି, ଆମର ରେ ମିଷ୍ଟିରିଓକୁ, ଯୋଉ ଆମର ଓରିଜିନାଲ ଲୁଚା ଲିବ୍ରେ ମାସ୍କ ବାଲା ରେ ମିଷ୍ଟିରିଓ ଅଛନ୍ତି, ତାଙ୍କ ସହିତ ଲଢିଲା ବେଳେ ତାଙ୍କେ କେବେ ଜିତି ପାରନ୍ତିନି। ତ ୟାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଆସେ କି ମୁଁ ଯିବି, ମେକ୍ସିକାନ ରେସଲର ଯାଇକି ଶିଖିବି, ଲୁଚା ଲିବ୍ରେ ଶିଖିବି। ଲୁଚା ଲିବ୍ରେ ଯଦି ଆପଣଙ୍କ ଭିତରେ କିଏ ଜାଣିନାହାନ୍ତି ତ ତାଙ୍କ ପାଇଁ, ଯିଏ ଜାଣିଛନ୍ତି ତ ଜାଣିଛନ୍ତି, ବଟ୍ ଯିଏ ଜାଣିନାହାନ୍ତି ତାଙ୍କ ପାଇଁ ଇନଫର୍ମେସନ। ସୋ ଲୁଚା ଲିବ୍ରେ ବେସିକାଲି ହେଉଛି ମେକ୍ସିକାନ ରେସଲିଂ ଷ୍ଟାଇଲ। ସେଇଠି ମେନ୍ ଷ୍ଟାଇଲ ହେଉଛି ମାସ୍କ ପିନ୍ଧିକି ରେସଲିଂ କରିବା, ଯେମିତିକି ଆମର ରେ ମିଷ୍ଟିରିଓ ରେସଲିଂ କରୁଛନ୍ତି। ହାଇ ଫ୍ଲାଇଂ ଜେନେରାଲି ମାନେ ଥାଏ ତାଙ୍କର ଗୋଟେ ବହୁତ ହି ପୁରୁଣା କଲଚର ଅଛି ରେସଲିଂର, ଯୋଉଟା ମାସ୍କ ରେସଲର୍ସ ଗୁଡାକ ଯାଇକି କରନ୍ତି। ତ ସେ ବହୁତ ହି ଭଲ ଲାଗେ। ସେଇଠିର ଯୋଉ ବଡ ବଡ ନାଁ ଗୁଡାକ ସବୁ WWEରେ ଆସିକି କାମ କରିଛନ୍ତି, ତାଙ୍କର ବି ବହୁତ ଲେଗାସି ଅଛି। ତ ଯୋଉ ଏଲ୍ ଗ୍ରାଣ୍ଡେ ଆମେରିକାନୋର ଷ୍ଟୋରିଟା ସେଇଠୁ ଷ୍ଟାର୍ଟ ହୁଏ କି ଚାଡ୍ ଗେବଲ କେବେ ବି ରେ ମିଷ୍ଟେରିଓକୁ ହରେଇ ପାରୁନାହାନ୍ତି, ତ ତାଙ୍କେ ଭାବନ୍ତି କି ଯେ ମୁଁ ଯିବି, ଲୁଚା ଲିବ୍ରେ ଶିଖିକି ଆସିବି ଆଉ ଫାଇନାଲି ମୁଁ ହରିବି। ତ ସେ ବେସିକାଲି ସେ କୁଆଡ଼େ ଯାଆନ୍ତିନି। ଆଉ ଷ୍ଟୋରିଟା ଖାଲି ବନେଇବା ପାଇଁ କହିଥିଲେ କି ଚାଡ୍ ଗେବଲ ଗଲା, ସିଏ ଯାଇଛି ମେକ୍ସିକୋ, ଯାଇକି ଗୋଟେ ଏମିତି ସିକ୍ରେଟ ଗୋଟେ ଶିଖିକି ପଳେଇ ଆସିଲା। ସିଏ ବେସିକାଲି କିଛି କରେନି, ସେ ଗୋଟେ ମାସ୍କ ପିନ୍ଧିଦିଏ ଆଉ ମାସ୍କ ପିନ୍ଧିକି ସେ ନିଜକୁ ଏଲ୍ ଗ୍ରାଣ୍ଡେ ଆମେରିକାନ ବୋଲି କହିବା ଷ୍ଟାର୍ଟ କରେ। El Grande American, the best American, the Grand American, ଏମିତି ଗୋଟେ ନାଁଟା ହେଲା। ତ କ'ଣ ହୁଏ କି ସିଏ ସେଇ ମାସ୍କଟା ପିନ୍ଧିକି ଆସେ ଆଉ ମାନେ ଏମିତି ଚିଟିଂ ମିଟିଂ କରିକି ହରେଇ ଦିଏ। ଆଉ ତ ଏମିତି କିଛି ସିରିୟସ୍ ନଥିଲା। ବେସିକାଲି ସେ ଗୋଟେ କମେଡି ଗିମିକଟା କରିଦେଇଥିଲେ, ଜଷ୍ଟ ମାନେ ଏମିତି ଟାଇମ୍ ପାସ୍ ପାଇଁ ଗୋଟେ କମେଡି ଗିମିକଟା ହେଇଗଲା। ବଟ୍ ଏଇ କମେଡି ଗିମିକଟା ସଡନଲି ଏବେ ଯାଇକି ୱାନ୍ ଅଫ୍ the ମାନେ ବିଗେଷ୍ଟ ଥିଙ୍ଗସ୍ ହେଇଯାଇଛି। ସେଇଟାର ଷ୍ଟୋରି ମାନେ ଷ୍ଟୋରି ବହୁତ ହି ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହେଇକି ଏଇ ଜିନିଷଟା ହେଇଛି। ତ ହୁଏ କ'ଣ କି ଚାଡ୍ ଗେବଲ ଆଫ୍ଟର ଏଲ୍ ଗ୍ରାଣ୍ଡେ ଆମେରିକାନର ଯୋଉ ମାସ୍କ ପିନ୍ଧିକି ରେସଲ କରେ ଆଉ ସିଏ ଆକ୍ଟିଂ କରେ ଯେମିତି ମୁଁ ଏଲ୍ ଗ୍ରାଣ୍ଡେ ନୁହଁ, ଏଲ୍ ଗ୍ରାଣ୍ଡେ ଗୋଟେ ନୂଆଟା ଆଉ ମୁଁ ଚାଡ୍ ଗେବଲ, ମୁଁ ଅଲଗା। ତ ମାନେ ଅବଭିୟସଲି ସବୁ ଲୋକ ଜୋକ୍ କରୁଛନ୍ତି, ବଟ୍ ସିଏ କୁହେ କି ଯେ ମୁଁ ନାହିଁ। ସେ ଟିକେ ସିରିୟସଲି ପ୍ଲେ କରିବାକୁ ଟ୍ରାଏ କରେ, ବଟ୍ ବହୁତ କମେଡି ହୁଏ। ବେସିକାଲି ଟିକେ ଡିସରେସ୍ପେକ୍ଟଫୁଲ ଟାଇପ୍ ଥାଏ ମେକ୍ସିକାନ କଲଚରକୁ, କିନ୍ତୁ ମାନେ ହଁ, ମାନେ ଡବ୍ଲ୍ୟୁଡବ୍ଲ୍ୟୁରେ ସେମିତି ସବୁ ଛୋଟ ଛୋଟ ହଉଥାଏ। ଇନିସିଆଲି ସେ କ୍ୟାରେକ୍ଟରଟା ଲାଗିଲା କ'ଣ ଭାଇ, କ'ଣ କରୁଛନ୍ତି? ତାପରେ କ'ଣ ହୁଏ କି ସଡନଲି ଗୋଟେ ମ୍ୟାଚରେ ଆମର ଚାଡ୍ ଗେବଲ ଇଞ୍ଜର୍ଡ ହେଇଗଲା। ଚାଡ୍ ଗେବଲ ଇଞ୍ଜର୍ଡ ହେଇଗଲା ପରେ ଆମର ଏଲ୍ ଗ୍ରାଣ୍ଡେ ଆମେରିକାନୋ ବି ତ ଆସିପାରିବନି। ତ ଡବ୍ଲ୍ୟୁଡବ୍ଲ୍ୟୁଇ ମତେ ଲାଗିଲା ସିଏ that was the end of the character, El Grande Americano ଖତମ, ଆଉ ସେ ବିଷୟରେ ଆଉ କିଛି ହବନି, ଡନ୍। ଏମିତି ନାହିଁ ଯେ ଆମେ ବି ବହୁତ ଫଣ୍ଡ ଥିଲୁ, କ୍ୟାରେକ୍ଟର ବହୁତ ବଢିଆ ଜବରଦସ୍ତ କରିଦେଇଛି, ସେମିତି କିଛି ନାହିଁ। ଜଷ୍ଟ ଗୋଟେ ଥିଲା, ହଁ, ଗୋଟେ କଲା, ସେ ଇଞ୍ଜର୍ଡ ହେଲା, ସରିଗଲା। ସେତେବେଳେ କ'ଣ ଟ୍ୱିଷ୍ଟ ହଉଛି କି ଗୋଟେ ରେସଲର ଅଛି, ଗୋଟେ ଆମର ରେସଲର ଅଛି ଲୁଡଭିକ୍ କାଇଜର କହିକି। ଲୁଡଭିକ୍ କାଇଜରଟା ମାନେ ଥିବାକୁ ଅଛି, ମାନେ ଏମିତି କିଛି ନାହିଁ କି ଯେ ସେ ଗୋଟେ ଜବରଦସ୍ତ ରେସଲରଟା ଆଣ୍ଡ ଅଲ୍। ହଁ, ଟେକ୍ନିକାଲି ବହୁତ ଭଲ, ସିଏ ବି ଜବରଦସ୍ତ ଟେକ୍ନିକାଲ ରେସଲର ଆଉ ଭଲ ମାନେ very good on the mic। ସେ ଜେନେରାଲି ଗୁଣ୍ଡା ଗୁଣ୍ଡା କ୍ୟାରେକ୍ଟର ସବୁ କରେ, ଯୋଉ ହିଲ୍ କ୍ୟାରେକ୍ଟରଟା ଭଲ କରେ, ବଟ୍ ଏମିତି ନାହିଁ କି ଯେ ବହୁତ ହି ମାନେ ୱେଲ୍ ନୋନ୍ ଆଉ ଅଛି। ଗୋଟେ ଏବେ ଯୋଉ ମାନେ one of the top WWE guys ଅଛନ୍ତି, ହଉଛି ଗୁନ୍ଥର। ତ ଗୁନ୍ଥରର ଟିମ୍ ବାଲା ଯୋଉ ଗୋଟେ ଗୋଟେ ଥାଏ ନା, ଫ୍ୟାକ୍ସନ ଗୁଡା ଥାଏ, ସେମିତି ଗୋଟେ ଫ୍ୟାକ୍ସନରେ କାଇଜର ବେସିକାଲି ତାର ସାଙ୍ଗରେ ରୁହେ। ମୋଷ୍ଟଲି ମାନେ ଏମିତି ଗୁନ୍ଥର ଅଣ୍ଡର ଟାଇପ୍ ଅଛି ଟାଇପ୍ ହେଇଥିଲା। ତ ତାର କିଛି କ୍ୟାରେକ୍ଟର ୱାର୍କ ଏମିତି କିଛି ଆଗକୁ ଯାଉନଥିଲା ନା କିଛି ତାର ସିଗ୍ନିଫିକାନ୍ସ ଏମିତି କିଛି ଥିଲା କିଛି ନାହିଁ, because ଗୁନ୍ଥର ଏବେ ସିଙ୍ଗଲ୍ସର ବହୁତ ବଡ ଷ୍ଟାର ହେଇଗଲାଣି, ତାର ଏତେ କିଛି ଦରକାର ନାହିଁ କି ଯେ ତାକୁ ଗୋଟେ ଟିମ୍ ବନେଇବାର ଅଛି ଆଣ୍ଡ ଅଲ୍। ଆଣ୍ଡ ସେ ଗୋଟେ ବହୁତ ହି ଜବରଦସ୍ତ ତାର ଗୋଟେ ପ୍ରେଜେନ୍ସଟା ମେଣ୍ଟେନ୍ କରିକି ଅଛି। So coming back to Kaiser, ତ କାଇଜର କ'ଣ କରେ, ଲୁଡୱିକ୍ କାଇଜର ଫର୍ ସମ୍ ରିଜନ ସିଏ ଦେଖେ କି ଠିକ ଅଛି, ଏବେ ଏଲ୍ ଗ୍ରାଣ୍ଡେ ଆମେରିକାନ ନାହିଁ। ତ ଏଇଟା ବି ଗୋଟେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଗୋଟେ ବହୁତ ହି ବଢିଆ ସିନ୍ଟା କରିଛନ୍ତି କି ଚାଡ୍ ଗେବଲର ଗୋଟେ ଟିମ୍ ଥିଲା, ତାଙ୍କେ ସବୁ ଡିସ୍କସ୍ କରୁଥିଲେ କି ଆରେ ୟାର, ଚାଡ୍ ଗେବଲ ନାହିଁ ଆଉ ଏଲ୍ ଗ୍ରାଣ୍ଡେ ଆମେରିକାନ ବି ନାହିଁ, କ'ଣ କରିବା? ତ ସେଇ ଟାଇମରେ ଇଏ ଲୁଚିକି ଶୁଣିଦିଏ ଆଉ କ'ଣ କରେ, ସେଇଦିନ ସିଏ ଯାଇକି ଗୋଟେ ମାସ୍କ ପିନ୍ଧିକି ପଳେଇ ଆସେ ଆଉ କୁହେ ଯେ ମୁଁ ହଉଛି ଏଲ୍ ଗ୍ରାଣ୍ଡେ ଆମେରିକାନ। ଏବେ ଚାଡ୍ ଗେବଲର ଗୋଟେ ଟିମ୍ ଅଛି, ତାଙ୍କେ ଜାଣିଛନ୍ତି ଇଏ ନାହିଁ, ଇଏ ଏଲ୍ ଗ୍ରାଣ୍ଡେ ଆମେରିକାନ ନୁହଁ, ଏଲ୍ ଗ୍ରାଣ୍ଡେ ଆମେରିକାନ ତ ଚାଡ୍ ଗେବଲ ଆଣ୍ଡ ସେ ତ ଇଞ୍ଜର୍ଡ ହେଇଯାଇଛି, ତ ଇଏ ଗୋଟେ ଇମ୍ପୋଷ୍ଟରଟା ପଳେଇ ଆସିଛି, ଠକୁଛି। ବଟ୍ ଆଙ୍କେ କିଛି ପ୍ରୁଭ୍ କରିପାରିବେନି, because mask ତ ମାସ୍କ, କେହି ବି ପିନ୍ଧିଦବ, କ'ଣ କରିବ? ତ ଏବେ କ'ଣ ହୁଏ, ମାନେ ରିଅଲ ଲାଇଫକୁ let's come back. WWE କ'ଣ କରେ, WWE AAA କହିକି ଗୋଟେ ପ୍ରମୋସନଟା ଅଛି, AAA। ସେଇଟା ବେସିକାଲି ମେକ୍ସିକାନର ଗୋଟେ ବହୁତ ବଡ଼ ପ୍ରମୋସନ, ଲୁଚା ଲିବ୍ରେ ପ୍ରମୋସନ, ଯୋଉଠି ସବୁ ମାସ୍କ ରେସଲର୍ସ ଆଣ୍ଡ ଅଲ୍ ଅଛନ୍ତି। ତ ଡବ୍ଲ୍ୟୁଡବ୍ଲ୍ୟୁଇ ସେଇଟା ଯେତେବେଳେ କିଣିଛି, ସେଇଟାକୁ ମେଣ୍ଟେନ୍ ଏବେ ବେସିକାଲି ତାର ମ୍ୟାନେଜର ମେଣ୍ଟେନିଂ ସବୁ କରୁଛନ୍ତି ଅଣ୍ଡରଟେକର, ବୁକିଂ ସବୁ ଅଣ୍ଡରଟେକର କରୁଛନ୍ତି। ତ ଅଣ୍ଡରଟେକର ନା ତାର ଟିକେ ବହୁତ ହି ଭଲ ବୁକିଂ କରିବା ଷ୍ଟାର୍ଟ କରିଛନ୍ତି। ଜେନେରାଲି ଆମେ ଭାବୁ କି ଯେ ଯେତେବେଳେ ବି ଡବ୍ଲ୍ୟୁଡବ୍ଲ୍ୟୁଇ ଗୋଟେ ନୂଆ ପ୍ରମୋସନକୁ କିଣେ, ତାକୁ ଏତେ ଧ୍ୟାନ ଦିଏନି, ମାନେ ଜଷ୍ଟ ଥିବାକୁ ଥିଲା ଭଳିଆ କରେ। ବଟ୍ ଅଣ୍ଡରଟେକର କାଫି ଭଲ ବୁକିଂ କରିକି ଟିକେ ଭଲ ମେଣ୍ଟେନ୍ କରିକି ରଖିଥିଲେ ସେଇ ଷ୍ଟୋରିଟା, ସରି, ସେଇ I mean wrestling ଗୁଡାକ ଟିକେ ଭଲ କରିଥିଲେ। ତ ସେଇଠି ତାଙ୍କେ ଏଲ୍ ଗ୍ରାଣ୍ଡେ ଆମେରିକାନକୁ ଛୋଟ ମୋଟ ରୋଲ ଦଉଥିଲେ।
ଏଲ ଗ୍ରାଣ୍ଡେ ଆମେରିକାନୋ ଯାଉଥିଲା, ଚିଟିଂ ମିଟିଂ କରି ଜିତି ଯାଉଥିଲା। ତ ଏବେ ଯେତେବେଳେ ଚାଡ୍ ଗେବଲ ଆଉଟ୍ ହେଇଯାଇଛି, ଲୁଡୱିକ୍ କାଇଜର ଯାଇକି କଣ କଲେ? ଲୁଡୱିକ୍ କାଇଜରର ଗୋଟେ ସ୍ପେଶାଲିଟି ଅଛି, ସେ ବହୁତ ସାରା ଲାଙ୍ଗୁଏଜ ଜାଣିଛନ୍ତି। ଆଉ ତାଙ୍କେ ଯାଇକି ଯୋଉ କମେଡି କ୍ୟାରେକ୍ଟରଟା, ଯୋଉ ଏଲ ଗ୍ରାଣ୍ଡେ ଆମେରିକାନୋଟା ଚାଡ୍ ଗେବଲ ବନେଇଥିଲେ, ଏଇଟାକୁ ତାଙ୍କେ ପୁରା ସିରିୟସଲି ନେଲେ ଆଉ ଡାଇରେକ୍ଟଲି ତାଙ୍କେ ଏମିତି ଆକ୍ଟିଂ କଲେ ଯେମିତି ମୁଁ ଏଇ ଜାଗାର ହିଁ। ତ ତାଙ୍କେ ହଉଛି ମାନେ ଷ୍ଟାର୍ଟ କଲେ ସ୍ପାନିଶରେ କଥା ହବାର, ମେକ୍ସିକାନ ଲୋକଙ୍କ ସହିତ ତାଙ୍କର ନିଜ ଲାଙ୍ଗୁଏଜରେ କଥା ହବାର, ତାଙ୍କ କଲଚରକୁ ବହୁତ ଇମ୍ପୋର୍ଟାନ୍ସ ଦେଲେ ଆଉ ମାନେ ଅଥେଣ୍ଟିକାଲି ସେ ଏଲ ଗ୍ରାଣ୍ଡେ ଆମେରିକାନୋକୁ ଏମିତି ପୋର୍ଟ୍ରେ କଲେ ଯେମିତି ସିଏ ଗୋଟେ ରିଏଲ କ୍ୟାରେକ୍ଟର ଆଉ ସେଇଟା ହିଁ ତାଙ୍କର ମେନ୍ କ୍ୟାରେକ୍ଟର। ତ ସେଇ ଜିନିଷର ଏଫେକ୍ଟ କଣ ହେଲା କି ଯୋଉ ଏଲ ଗ୍ରାଣ୍ଡେ କ୍ୟାରେକ୍ଟରଟା ଧୀରେ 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 ଟ୍ରିପଲ ଏ ମେକ୍ସିକୋରେ ବହୁତ ଫେମସ ହେଇଗଲା। ଆଣ୍ଡ ଆପଣ ଦେଖିପାରିବେ କି ଲୁଡୱିକ୍ କାଇଜରର ଯୋଉ ମାନେ ଇଏ ଅଛି, ସ୍କିଲ୍ସ ଗୁଡାକ ଅଛି, ନର୍ମାଲ ଲୁଡୱିକ୍ କାଇଜରରେ ଏତେ ଆମମାନଙ୍କୁ ଜଣା ପଡୁନଥିଲା, ବଟ୍ ଏଲ ଗ୍ରାଣ୍ଡେ ଆମେରିକାନର ସେ ଗୋଟେ ଅଲଗା ହି ଲେଭେଲର ଅରା ତା ଭିତରେ ଆସିଗଲା। ବହୁତ ହି ଭଲ କ୍ୟାରେକ୍ଟର ୱାର୍କ, ଜବରଦସ୍ତ ଡାଇଲଗ ଡେଲିଭରି। ଆଣ୍ଡ ଗୋଟେ ଡାଇଲଗଟା ମତେ ବହୁତ ହି ଭଲ ଲାଗିଥିଲା, ଯୋଉଟା କି ମାନେ I think ସିଏ ଗୋଟେ ଅଲଗା କାହାର ଡାଇଲଗକୁ କହିଥିଲେ, ବଟ୍ ଯୋଉ କ୍ୟାରେକ୍ଟର ମାନେ ଯୋଉ ସିଚୁଏସନରେ କହିଲେ, ମତେ ବହୁତ ହି ଭଲ ଲାଗିଥିଲା। "Mexican is born wherever he please." ନା ଆପଣ ଭାବନ୍ତୁ କି ଡାଇଲଗଟା। ଗୋଟେ ଲୁଡୱିକ୍ କାଇଜର ଗୋଟେ ଜର୍ମାନ ଲୋକଟା ଆସିକି ଆମେରିକାରେ ରେସଲିଂ କରୁଛି। ଆମେରିକାରେ ରେସଲିଂ କରିକି ସେ ଆଉ ଗୋଟେ ଆମେରିକାନର କପି କରୁଛି। ସେ ଆମେରିକାନଟା ଯାଇକି ମେକ୍ସିକାନ ରେସଲରର ମାନେ କପି କରିବାକୁ ଟ୍ରାଇ କରୁଛି। ତ ମାନେ କଣ ଚାଲିଛି? ଏ କ୍ୟାରେକ୍ଟରଟା କେବେ ବି ୱାର୍କ କରିବା ନଥିଲା, ବଟ୍ ଷ୍ଟିଲ୍ ଏ କ୍ୟାରେକ୍ଟରଟା କେମିତି ଲୁଡୱିକ୍ କାଇଜର ନେଇକି ଏଟାକୁ ବହୁତ ହି ଜବରଦସ୍ତ କ୍ୟାରେକ୍ଟର କରିଗଲେ। ସ୍ଲୋଲି ସ୍ଲୋଲି ଯେତେବେଳେ ତାଙ୍କର ପପୁଲାରିଟି ବଢି ଚାଲିଲା, ବଢି ଚାଲିଲା, ଏବେ କଣ ଅଛି, ଟିକେ ଦିନ ଭିତରେ ତ ଚାଡ୍ ଗେବଲ ଅବଭିୟସଲି ରିଟର୍ନ କରିବେ ନା। ଚାଡ୍ ଗେବଲ ଅବଭିୟସଲି ରିଟର୍ନ କଲେ। ଚାଡ୍ ଗେବଲ ରିଟର୍ନ କଲା ପରେ ତାଙ୍କେ ଯେତେବେଳେ ଏଲ ଗ୍ରାଣ୍ଡେ ଆମେରିକାନ ହେଇଗଲେ, ତାଙ୍କେ ବ୍ଲେମ୍ କରିବା ଷ୍ଟାର୍ଟ କଲେ କି ଭାଇ, ଇଏ ତ ମୁଁ କ୍ୟାରେକ୍ଟର ବନେଇଥିଲି, ଆଉ ତମେ କେମିତି ନେଇଗଲ? ତ ଏଇ ଜିନିଷରେ କଣ ହେଲା, ଚାଡ୍ ଗେବଲ ଆସିଲେ, ଆମର ଓରିଜିନାଲ ଏଲ ଗ୍ରାଣ୍ଡେ ଆମେରିକାନ କହିଲେ, ଆଉ ଲୁଡୱିକ୍ କାଇଜର ଯୋଉ ଅଛି, ସିଏ ବି ଏଲ ଗ୍ରାଣ୍ଡେ ଆମେରିକାନ। ଏବେ ଆଙ୍କର ଯୋଉ ରାଇଭାଲରୀଟା ଯୋଉ ହେଲା, ମାନେ ସିରିୟସଲି କହୁଛି, ଏବେ ଯୋଉ ବଡ ବଡ ରେସଲିଂ ଯେତେ ସବୁ ହଉଛି, ମାନେ ସବୁଠୁ ମେଜର ମେଜର କ୍ୟାରେକ୍ଟର, ତାଙ୍କେ ବି ସେଇ କ୍ୟାରେକ୍ଟର ୱାର୍କଟାକୁ କରିପାରିବେନି ଯୋଉଟା ଏଇ ଦିଟା କରିଲେ। ଏତେ ଇଣ୍ଟରେଷ୍ଟିଂ, ଏତେ ମଜା, ମାନେ ପୁରା ଗୋଟେ ମାନେ ଆପଣଙ୍କୁ ଲାଗିବ ଗୋଟେ ଜବରଦସ୍ତ ଫିଲ୍ମ ଦେଖାଯାଉଛି। ମାନେ ଆପଣ ଭାବିପାରିବେ, ଲୁଡୱିକ୍ କାଇଜର ଯୋଉ ମେକ୍ସିକାନ ଏଲ ଗ୍ରାଣ୍ଡେ ଆମେରିକାନକୁ ପୋର୍ଟ୍ରେ କରୁଛନ୍ତି, ତାଙ୍କେ ଏତେ ଅଥେଣ୍ଟିକାଲି ପୋର୍ଟ୍ରେ କରୁଛନ୍ତି ଏଠି, ମାନେ ସେଇଟା ଗୋଟେ ମେକ୍ସିକୋର ମାନେ ଗୋଟେ ମେନ୍ ଲୋକ ଭଳିଆ ହେଇଗଲା। ଆଉ ଏଲ ଗ୍ରାଣ୍ଡେ ଆମେରିକାନୋ ଯୋଉ ଚାଡ୍ ଗେବଲ କରୁଛନ୍ତି, ତାଙ୍କର ଗୋଟେ ଏମିତି ହେଇଗଲା ଯେ ଆମେରିକାନ ଯିଏ ଟ୍ରାଇ କରୁଛି ଆଉ ଯିଏ ଟ୍ରାଇ କରୁଛି ମାନେ ଏମିତି ମେକ୍ସିକୋର ମଜାକ ଉଡେଇବାକୁ ଟ୍ରାଇ କରୁଛି। ତ ଦି ଜଣଙ୍କର କ୍ୟାରେକ୍ଟର ଏମିତି ହେଲା ଯେମିତି ଗୋଟେ ମେକ୍ସିକୋର ଗୋଟେ ମାନେ ଯୋଦ୍ଧା ଆଉ ଗୋଟେ ଆମେରିକାର ଯୋଦ୍ଧା, ତାଙ୍କର ମାଡଗୋଳ ହବାର ଅଛି। ତ ଏତେ ବଡ ଲେଭେଲକୁ ଯେତେବେଳେ ପଳେଇଲା, ସେ କ୍ୟାରେକ୍ଟର ୱାର୍କଟା, ସେଇ ଷ୍ଟୋରିଟା ବହୁତ ହି ବଢିଆ କଲେ। ଲୁଡୱିକ୍ କାଇଜରର ଗୋଟେ ଗର୍ଲଫ୍ରେଣ୍ଡ ବି ହେଇଗଲେ, ମେକ୍ସିକାନ ଗର୍ଲଫ୍ରେଣ୍ଡ ହେଇଗଲେ। ସେଇଥିରେ ଆହୁରି ଲଭ୍ ଷ୍ଟୋରି ଟାଇପ ଗୋଟେ ଆଙ୍ଗେଲ ଆସିଗଲା। ତ ଏଇ ବୁକିଂଟା ଯେତେବେଳେ ଅଣ୍ଡରଟେକର କରୁଥିଲେ, ତାଙ୍କେ ବହୁତ ହି ବଢିଆ ବୁକିଂ କରିବା ଷ୍ଟାର୍ଟ କଲେ। ଆଙ୍କ ଦି ଜଣଙ୍କର ଏଗେନଷ୍ଟ ଯୋଉ କରିବା ଷ୍ଟାର୍ଟ କଲେ ଆଣ୍ଡ ଫାଇନାଲି ତାଙ୍କର ଏଇ ସଣ୍ଡେ ନାଇଟରେ, ସଣ୍ଡେ ନା ସାଟରଡେ ହଉଛି ଟ୍ରିପଲ ଏ ର ମେଜର ଗୋଟେ ଇଭେଣ୍ଟ ଥିଲା, ଏ ନୋଚେ ଦେ ଲୋସ୍ ଗ୍ରାଣ୍ଡେସ୍। ତ ଏଇଠି ତାଙ୍କର ଫାଇନାଲି ଗୋଟେ ମ୍ୟାଚ୍ ସେଟଅପ୍ କରାହେଲା। ସେଇଟା ହଉଛି mask versus mask match. Mask versus mask match generally ଲୁଚା ଲିବ୍ରେର ଗୋଟେ ବହୁତ ହି ମାନେ ଡେଞ୍ଜରସ୍, ମାନେ କଣ କୁହନ୍ତି, ନୋ ହୋଲ୍ଡସ ବାର୍ଡ ମ୍ୟାଚ୍ ଗୋଟେ ହୁଏ, ଯୋଉଠିକି ଯିଏ ହାରିବ ତାକୁ ନିଜର ମାସ୍କ କାଢିବାକୁ ପଡିବ। ଆଉ ଲୁଚା ଲିବ୍ରେରେ ଯେତେବେଳେ ବି ଲୋକ ନିଜ ମାସ୍କ କାଢିବାକୁ ପଡେ, ସେଇଟା ହଉଛି ଅଲମୋଷ୍ଟ ଲାଇକ୍ ମାନେ the worst thing for him. ତାଙ୍କୁ ନିଜର ପୁରା କ୍ୟାରେକ୍ଟରଟା ଛାଡିବାକୁ ପଡିବ ଆଣ୍ଡ it's almost like ମାନେ ତାଙ୍କୁ ରେସଲିଂ ଛାଡିବାକୁ ପଡିବ, ସେମିତି ଟାଇପ ଗୋଟେ ହେଇଯାଏ। ତ ଯେତେବେଳେ ମାସ୍କ ମ୍ୟାଚଟା ହୁଏ, ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ମାନାଯାଏ ଏ ଯୋଉ ମେକ୍ସିକାନ ରେସଲିଂ ଲୁଚା ଲିବ୍ରେରେ। ସୋ ଯେତେବେଳେ ଆଙ୍କର ଦି ଜଣଙ୍କର ସେଟଅପ୍ ହେଲା, ଦି ଜଣଙ୍କର ଯୋଉ ପ୍ରୋମୋ ୱାର୍କଟା ଅଛି, ବହୁତ ହି ବଢିଆ। ମାନେ ଏଲ ଗ୍ରାଣ୍ଡେ ଆମେରିକାନୋ, ଚାଡ୍ ଗେବଲ ଯିଏ ଅଛନ୍ତି, ତାଙ୍କେ ବହୁତ ହି ବଢିଆ ଗୁଣ୍ଡା ରୋଲ କଲେ। ଆଉ ଏଲ ଗ୍ରାଣ୍ଡେ ଆମେରିକାନୋ ଆମର ଲୁଡୱିକ୍ କାଇଜର ଜବରଦସ୍ତ ହିରୋ, ଜବରଦସ୍ତ ହିରୋ। ହିରୋର ଗୋଟେ ହିରୋଇନ ଅଛି, ତାଙ୍କର ମାନେ ଯୋଉ ଇଜ୍ଜତ ପେ ଆନା, ଇଏ ମାନେ ତାଙ୍କର ଘରେ ପୁରା ପଶିକି ଇଏ ଏଲ ଗ୍ରାଣ୍ଡେ ଆମେରିକାନୋ ଟ୍ରାଇ କରୁଛି ଡିଷ୍ଟ୍ରୟ କରିବାକୁ। ଏଇ ସବୁ ମାନେ ଯୋଉ ଜବରଦସ୍ତ କ୍ୟାରେକ୍ଟର ୱାର୍କ ଗୁଡା ହେଇଛି, ମାନେ ଆପଣ ଇଣ୍ଟରେଷ୍ଟେଡ, ମାନେ କଣ ଗୋଟେ ଜବରଦସ୍ତ ମୁଭି ଦେଖୁଛ ୟୁ ଆର୍ ଆମେ ୱେଟ୍ କରୁଛୁ କି କେତେବେଳେ କଣ ହବ। ତ ଫାଇନାଲି କାଲି ରାତିରେ ଯୋଉ ମ୍ୟାଚଟା ହେଲା, ସିନ୍ସ ଏଲ ଗ୍ରାଣ୍ଡେ, I mean Chad ଗେବଲ ଆଉ ଲୁଡୱିକ୍ କାଇଜର, ଏଇ ଦି ଜଣ ବହୁତ ହି ବଢିଆ ଟେକ୍ନିକାଲ ରେସଲର। ତାଙ୍କେ ଦି ଜଣ ଯୋଉ ପରଫର୍ମାନ୍ସ ଦେଇଛନ୍ତି, ମାନେ ସେ ମ୍ୟାଚଟା ଜେନେରାଲି ଗୋଟେ କୁହନ୍ତି ଯୋଉ ଫାଇଭ ଷ୍ଟାର ମ୍ୟାଚେସ୍ ହଉଛି ସବୁଠୁ ଭଲ ମ୍ୟାଚେସ୍ ମାନାଯାଏ। ମୋ ହିସାବରେ ଏଇ ଇୟରର ବେଷ୍ଟ ମ୍ୟାଚ୍, ଷ୍ଟୋରି ୱାଇଜ କୁହନ୍ତୁ, ଟେକ୍ନିକାଲ ୱାଇଜ କୁହନ୍ତୁ, ଷ୍ଟୋରି ମାନେ ମ୍ୟାଚରେ ଯୋଉ ଫ୍ଲୋଟା ହେଇଛି, ମ୍ୟାଚ୍ ଫ୍ଲୋଟା ବି, ସେଇ ସବୁ ଜିନିଷକୁ ଯଦି ଦେଖିବେ, one of the best matches। ମାନେ ଏଇ ଇୟରର ତ ବେଷ୍ଟ ମ୍ୟାଚ୍ ମୁଁ ତ ଏଇଟା ହିଁ କହିବି ଯେ ଆଉ କିଛି ମାନେ ଆଉ କିଛି ରେସଲମେନିଆ ଥାଉ, କିଛି ବି ଥାଉ, ଭାଇ ଆକୁ ଟପେଇ ପାରିବେନି। ବହୁତ ହି ଭଲ କରିଛନ୍ତି। ତ ସେଇ ଯୋଗୁ ମୁଁ ମାନେ ଦେଖିଲା ପରେ ଏତେ ଏକ୍ସାଇଟେଡ ହେଇଗଲି। ଫାଇନାଲି ମ୍ୟାଚଟା ହେଲା। ଏଇ ମ୍ୟାଚରେ ଲୁଡଭିକ୍ କାଇଜର ଜିତିଲେ। ଲୁଡଭିକ୍ କାଇଜର ଜିତିଲା ପରେ ଯୋଉ ଚାଡ୍ ଗେବଲକୁ ଅନମାସ୍କ କରିବାକୁ ପଡିଲା। ବଟ୍ ଅନମାସ୍କ କଲା ପରେ ବି ସେଠି ଯୋଉ ଅଡିଏନ୍ସ ଥିଲେ, ତାଙ୍କେ ଚିୟର କରୁଥିଲେ ଚାଡ୍ ଗେବଲ ବିଷୟରେ, because ତାଙ୍କେ ଜାଣିଛନ୍ତି କି ଯେ ଏଇ ଲୋକଟା ଏତେ ବଢିଆ ରେସଲିଂ ମ୍ୟାଚଟା ପ୍ରଡ୍ୟୁସ କରିଛି। And in a way Chad Gable is responsible ନା। ସିଏ କମେଡିରେ ବନେଇଥାଉ, ବଟ୍ ଫାଇନାଲି ଯେତେବେଳେ ସେ କ୍ୟାରେକ୍ଟର ୱାର୍କ କରିବାକୁ ପଡିଲା, ଚାଡ୍ ଗେବଲ ଆଉ ଲୁଡଭିକ୍ କାଇଜର ବହୁତ ବଢିଆ କ୍ୟାରେକ୍ଟର ୱାର୍କ କରିଛନ୍ତି। ଚାଡ୍ ଗେବଲ ଜାଣିଲେ କି ଯେ ମୁଁ ଏଇଟା ତ ମାନେ ଭିଲେନ ଟାଇପ ଅଛି, ଆଣ୍ଡ ସେ ଭିଲେନଟା ପୁରା ଟପ୍ କ୍ଲାସ ଭିଲେନ ତାଙ୍କେ କଲେ। ଆଣ୍ଡ ଲୁଡଭିକ୍ କାଇଜର, ଭାଇ ଆଉ କଣ କରିବା, ତାଙ୍କ ଲୁଡଭିକ୍ କାଇଜର ଆଉ ଲୁଡଭିକ୍ କାଇଜର ରହିବେନି ଏବେରୁ, ଆଉ ଲୁଡଭିକ୍ କାଇଜର ଆଉ ନାହିଁ। ମାନେ El Grande Americano is what remains and but the best। ଆପଣମାନେ ଭାବନ୍ତୁ, ଗୋଟେ ରେସଲିଂ ମ୍ୟାଚ୍ ଜିତିଲା ପରେ ମାନେ ଲୋକମାନେ ଏମିତି ହଉଛନ୍ତି ଯେମିତି ମାନେ ୱାର୍ଲଡ କପ୍ ଜିତିଗଲେ ସେମିତି ଟାଇପ ରିଆକ୍ସନ ଆସୁଛି। ଆପଣ ଭାବିପାରିବେ କି ଏମିତି ଗୋଟେ ହବ, ଗୋଟେ ରେସଲିଂ ମ୍ୟାଚେସ୍ ଥ୍ରୁ ଏମିତି ହବ? But that is the power of wrestling। Wrestling ଯେତେବେଳେ ଭଲ ଥାଏ, ସେତେବେଳେ ପୁରା ମାନେ ପୁରା ଇମୋସନ ଅନ୍ ପୁରା ଅନଦର ଲେଭେଲ ନେଇଯାଏ। ତ ସେଇଟା ହିଁ ମାନେ one of the best thing। ଯଦି ଆପଣ ଚାହୁଁଛନ୍ତି, ଆପଣ ବି ଯାଇକି ଚେକ୍ ଆଉଟ୍ କରିପାରିବେ। ମୁଁ ସିଓର ଅଛି ଆପଣ ବହୁତ ହି ଜାଦା ଏଣ୍ଟରଟେନ୍ ହେବେ ଏଇ ଜିନିଷଟାରୁ। ତ ଏଇଟା ମୁଁ ଦେଖିଲି ଆଣ୍ଡ ମୁଁ ଭାବିଲି ଯେ ମୁଁ ଆପଣଙ୍କ ସହିତ ସେୟାର। ଯଦି ଆପଣ ଭାବୁଛନ୍ତି କି ଯେ ଇଣ୍ଡିଆରେ ବି ଏମିତି କିଛି ରେସଲିଂ ହବା କଥା ୟାର, ମାନେ ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ତ ଅବଭିୟସଲି ଇଣ୍ଡିଆରେ ବି ଅଛି। ଆପଣ ଯଦି ଚାହୁଁଛନ୍ତି, ଚେକ୍ ଆଉଟ୍ କରନ୍ତୁ। ମୋ ହିସାବରେ ତ ଆପଣ ସପୋର୍ଟ କରିବା କଥା। WXM କହିକି ଗୋଟେ ନୂଆ ପ୍ରମୋସନଟା ଆସିଛି, ବହୁତ ହି ଜବରଦସ୍ତ ମାନେ ରେସଲର୍ସ ଅଛନ୍ତି, ଇଣ୍ଡିଆନ ଓରିଜିନ ରେସଲର୍ସ ଅଛନ୍ତି ଆଣ୍ଡ ଜାପାନରୁ ରେସଲର୍ସ ଆସୁଛନ୍ତି, ବହୁତ ହି ଅଲଗା ଅଲଗା ଜାଗାରୁ ରେସଲର ଆସୁଛନ୍ତି। ଆଣ୍ଡ ସତ କହୁଛି, ମାନେ ଖାଲି ଷ୍ଟାଡିୟମ ସାଇଜ ଛୋଟଟା, ବଟ୍ ପରଫର୍ମାନ୍ସ ଟପ୍ ନଚ୍। ଷ୍ଟୋରିଟା ବି ବହୁତ ହି ଧୀରେ ଧୀରେ ବହୁତ ବଢିଆ ବିଲ୍ଡ କରିବା ଷ୍ଟାର୍ଟ କରୁଛନ୍ତି। ଆଣ୍ଡ ମାନେ ମୁଁ ହାଇଲି ସଜେଷ୍ଟ କରୁଛି ୟାର, ଆପଣ ଅଲଗା କିଛି ଦେଖନ୍ତୁ ନ ଦେଖନ୍ତୁ, WXM ଟା ୟୁଟ୍ୟୁବରେ ଆଭେଲେବଲ ଅଛି, ଫ୍ରିରେ ଆଭେଲେବଲ ଅଛନ୍ତି। ଆପଣ ଯାଇକି ଦେଖନ୍ତୁ, ପ୍ଲିଜ ସପୋର୍ଟ କରନ୍ତୁ। ଏଇଟା ଗ୍ରୋ କରିବ ଯଦି ବହୁତ ହି ବଢିଆ ବଢିଆ ଚାନ୍ସେସ୍ ମିଳିବ ଆପଣଙ୍କୁ, ନିଜର ଇଣ୍ଡିଆନ ବଢିଆ ବଢିଆ ରେସଲର୍ସ ଦେଖିବାକୁ ଚାନ୍ସ ମିଳିବ। ବହୁତ ହି ସୁନ୍ଦର ମାନେ ଜବରଦସ୍ତ ଟେକ୍ନିକାଲ ରେସଲର୍ସ ଅଛନ୍ତି, ଯିଏ ବହୁତ ବଢିଆ କ୍ୟାରେକ୍ଟର ୱାର୍କ କରୁଛନ୍ତି। ଆଣ୍ଡ ବହୁତ ହି ମଜା ଲାଗିବ ଆପଣଙ୍କୁ। ସିରିୟସଲି, ମାନେ ମୁଁ ଜୋକ୍ ବି କରୁନି, ବହୁତ ବେଶୀ ମଜା ଲାଗିବ। ଆପଣ ପ୍ଲିଜ ଯାଆନ୍ତୁ, ଇଣ୍ଡିଆନ ରେସଲିଂ WXM କୁ ବି ସପୋର୍ଟ କରନ୍ତୁ। ଏଇଟା କିଛି ବି ସ୍ପନ୍ସର୍ଡ ନାହିଁ, କିଛି ନାହିଁ। ମୁଁ ତ ଜେନେରାଲି ମତେ କିଏ ସ୍ପନ୍ସର କରିବ? ତ ପ୍ଲିଜ ଆପଣ ଯାଆନ୍ତୁ, ଯଦି ଆପଣଙ୍କୁ ଇଣ୍ଡିଆନ ରେସଲିଂ ଦେଖିବାର ଅଛି, WXM ଦେଖନ୍ତୁ। ଆପଣଙ୍କୁ ଯଦି ଇଏ ଯୋଉ ଟ୍ରିପଲ ଏରେ ଏଇ ମ୍ୟାଚଟା ମୁଁ ଯାହା ବିଷୟରେ କହିଲି, ସେଇଟା ଦେଖିବାର, ୟୁଟ୍ୟୁବରେ ଅଛି, ସେଇଟା ବି ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ମୋ ଚ୍ୟାନେଲଟାକୁ ବି ଚେକ୍ ଆଉଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣ ଯେତେ ସବସ୍କ୍ରାଇବ କରିବେ, ଆପଣ ଯଦି କିଛି ଦରକାର କି କୋଉ ଜିନିଷ ବିଷୟରେ ମୁଁ ରିଭ୍ୟୁ କରିବି, ନହେଲେ କୋଉ ବିଷୟ ବିଷୟରେ କଥା ହେବି, ଏମିତି ହିଁ ଜେନେରାଲ, ତ ଆପଣ କମେଣ୍ଟସରେ କହିପାରିବେ, ମୁଁ ସେ ବିଷୟରେ କଥା ହେବି। ଆଜି ପାଇଁ ଏତିକି, thank you.